ଛତିଶଗଡ଼ରେ ଏକ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ, 9 ମୃତ, 15 ଆହତ। ଶକ୍ତି ଜିଲ୍ଲାରେ ଥିବା ଏକ ଘରୋଇ କମ୍ପାନୀ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। ବଏଲର ବିସ୍ଫୋରଣ ହେବାରୁ ଅଘଟଣର ସୂଚନା। ବଲାଙ୍ଗୀର ସୋନପୁର ରାସ୍ତାର ଟୋଲଗେଟ୍ ନିକଟରେ ପିକଅପ୍ ବାଇକ୍ ଧକ୍କା। ବାଇକ୍ରେ ଯାଉଥିବା ବାପା ଓ ଦେଢ଼ ବର୍ଷର ପୁଅ ମୃତ, ମା ଗୁରୁତର। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ବାରିପଦା ଛାତ୍ରୀ ମୃତ୍ୟୁ ଘଟଣାରେ କାକବନ୍ଧ ଆଶ୍ରମ ସ୍କୁଲରେ ପ୍ରବଳ ଉତ୍ତେଜନା। ଛାତ୍ରୀଙ୍କ ମୃତଦେହ ପହଞ୍ଚିବା ପରେ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ, ବ୍ୟାପକ ପୋଲିସ ମୁତୟନ। ଧର୍ମ ବଦଳାଇଥିବାରୁ ଉଠି ପାରୁନି ମୃତଦେହ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମର ଶରୀର। ନବରଙ୍ଗପୁର ରାଇଘର ଥାନା ତୁମୁରିମୁଣ୍ଡା ଗାଁର ଘଟଣା। ଗାଁରେ ଉତ୍ତେଜନାମୂଳକ ସ୍ଥିତି। ପଙ୍କ କାଢ଼ିବାକୁ ପାଟୁଆଙ୍କ ଭିନ୍ନ ପ୍ରତିବାଦ। ଭଦ୍ରକ ତିହିଡ଼ିର ମା ପାଟଣା ମଙ୍ଗଳା ମନ୍ଦିରରେ ନୀତିକାନ୍ତି ବନ୍ଦ। ମନ୍ଦିର ପୋଖରୀ ପୁନରୁଦ୍ଧାର ଦାବିରେ ପଙ୍କରେ ପଶି ଗାଧୋଇଲେ। ଦୀର୍ଘ ଦିନ ଧରି ଅପରିଷ୍କାର ରହିଛି ପୋଖରୀ। ହଠାତ୍ ବଦଳିଗଲା ଶ୍ରୀକ୍ଷେତ୍ର ପୁରୀର ଆକାଶର ରଙ୍ଗ। ଗୋଲାପୀ ରଙ୍ଗରେ ଘୋଡ଼େଇ ହୋଇଗଲା ସାରା ଆକାଶ। ଲାଖିଗଲା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ଆଖି। ସମସ୍ତେ କହିଲେ, ଆକାଶରେ ଇଏ କି ରଙ୍ଗ ଲାଗିଲା?